Presenting sponsor
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ପ୍ରସ୍ତର ଶିଳ୍ପୀଙ୍କ ଗାଁ ଶୁଖୁଆପଡ଼ାରେ। ଭୁବନେଶ୍ୱର ଠାରୁ ପ୍ରାୟ 80 କିଲୋମିଟର ଦୂରରେ, କେନ୍ଦ୍ରାପଡ଼ା ଠାରୁ ପ୍ରାୟ 22 କିଲୋମିଟର ଦୂରରେ ଏବଂ ଯାଜପୁର ସଦର ମହକୁମା ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଶୁଖୁଆପଡ଼ା ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ କେମିତି ଅଛି ଶୁଖୁଆପଡ଼ା, ଚାଲନ୍ତୁ ତାହାର ସ୍ଥିତି ପରଖିବା। ଶିଳ୍ପୀ ଗ୍ରାମ ଶୁଖୁଆପଡ଼ା ଗାଁର ପଥର କାରିଗରମାନଙ୍କ ସମସ୍ୟା ଦୂର କରିବା ପାଇଁ ଇଏ କାରିଗର ଗୃହ ତଥା ବିଶ୍ରାମ ସ୍ଥଳ ପାଇଁ ଶୁଭ ଶିଳାନ୍ୟାସ ହୋଇଥିଲା ଏବଂ ତତ୍କାଳୀନ ବିଧାୟକ ଅମର ପ୍ରସାଦ ଶତପଥୀ, ଯିଏ ବଡ଼ଚଣାର ବିଧାୟକ ଥିଲେ, ତାଙ୍କ କରକମଳରେ ଇଏ ଶୁଭ ଶିଳାନ୍ୟାସ ଦିଆଯାଇଥିଲା। 2023 ମସିହାରୁ ଆଜି ପର୍ଯ୍ୟନ୍ତ ନା ଏଠି ବିଶ୍ରାମ ସ୍ଥଳ ହୋଇପାରିଲା ନା କାରିଗରମାନଙ୍କ ପାଇଁ ରହଣୀ ସ୍ଥଳ ହୋଇପାରିଛି। କିନ୍ତୁ ସେହି ସ୍ଥାନ ବର୍ତ୍ତମାନ ଏକ ଜଙ୍ଗଲରେ ପରିଣତ ହୋଇଛି। ଶିଳ୍ପୀଙ୍କ ଯାଦୁକରୀ ହାତର ସ୍ପର୍ଶରେ ନିର୍ଜୀବ ପଥର ବି କଥା କୁହେ। ପଥର ହୋଇ ଉଠେ ଜୀବନ୍ତ, ଦେଖିଲେ ଆଖି ଲାଖିଯାଏ। ଶୁଖୁଆପଡ଼ା ଗାଁର ପ୍ରତିଟି ଘରେ ଆପଣ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ଇଏ ଗୋଟିଏ ଗଣେଶ ମୂର୍ତ୍ତି ଆଉ ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଗୋଟିଏ ମୂର୍ତ୍ତି। ଘରର ଛୁଞ୍ଚି ଠାରୁ ଆରମ୍ଭ କରି ବଡ଼ ଦେଉଳ ପର୍ଯ୍ୟନ୍ତ ପ୍ରତ୍ୟେକଟି କାରୁକାର୍ଯ୍ୟକୁ ପଥରକୁ ଖୋଦେଇ କରି ଏମାନେ ସମସ୍ତ ନିର୍ଜୀବ ପଦାର୍ଥକୁ ଜୀବନ୍ୟାସ ଦିଅନ୍ତି। ସତରେ ଏଇ ସୁନ୍ଦର ସୁନ୍ଦର ଦୃଶ୍ୟ ଆଉ କାରୁକାର୍ଯ୍ୟ ପ୍ରତ୍ୟେକଟି ଓଡ଼ିଆ କେବଳ ନୁହନ୍ତି, ବରଂ ଦେଶ ବିଦେଶରେ ନାଁକୁ ଉଜ୍ଜୀବିତ କରିଛନ୍ତି ଶୁଖୁଆପଡ଼ାର ଏଇ କାରିଗରମାନେ। ପ୍ରତ୍ୟେକଟି ଘରର ସାଜସଜା ପାଇଁ ଏବଂ ଘରକରଣା ଜିନିଷ ଆପଣ ଦେଖିବାକୁ ପାଇବେ ଏବଂ ମନ୍ଦିରର ଯେଉଁ ସବୁ ମନ୍ଦିରର ବିଗ୍ରହ କୁହନ୍ତୁ, ମନ୍ଦିର ପାର୍ଶ୍ୱ ଦେବାଦେବୀ କୁହନ୍ତୁ ଏବଂ ମନ୍ଦିର ମଧ୍ୟ ଏଇ ଗାଁର କାରିଗରମାନେ ଗଢ଼ିଥାନ୍ତି। କେତେ ଆଶ୍ଚର୍ଯ୍ୟଚକିତ କଲା ଭଳି ଏଇ ନିର୍ଜୀବ ପଥରକୁ ଆପଣ ଦେଖିଲେ ସତେ ଯେମିତି ଜୀବନ୍ୟାସ ଭଳି ଲାଗିବ। ଆମ ସହିତ କିଛି କାରିଗର ଅଛନ୍ତି। ଆମ ସହିତ ଜଣେ ଅଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ସୁଶାନ୍ତ କୁମାର ଦାସ, ଯିଏକି ଜଣେ ଶିଳ୍ପୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବିଶେଷ କରି ଆପଣଙ୍କ ଗାଁକୁ ଦେଖିଲେ ଗାଁର ପ୍ରତ୍ୟେକଟି ଘରେ ଏମିତି ଗୋଟିଏ ଗୋଟିଏ ମ୍ୟୁଜିୟମ୍ ଭଳି ଆଉ ସମସ୍ତେ ମଧ୍ୟ ଏଇ ପଥରକୁ ଖୋଦେଇ କରି ଅନେକ କାରୁକାର୍ଯ୍ୟ କରନ୍ତି। ଇଏ କେତେ ବର୍ଷର ପୁରୁଣା ଆଉ ଆପଣ ଏଇ ଯେଉଁ ସଫଳତା ପାଇଲେ ଏଇ ପଥରକୁ ଖୋଦେଇ କରି କେମିତି?
ତ ଆମର ଗାଁ ଏଇ ଶୁଖୁଆପଡ଼ା ଗାଁ, ସେ ଗାଁରେ ଆମର ଯେଉଁ କାରିଗରମାନେ କାମ କରୁଛନ୍ତି, ତ ଆମେ ଦେଖୁ ଆସୁଛୁ ଛୋଟବେଳୁ ସେମାନେ କାମ କରୁଛନ୍ତି। ଆମେ ଶୁଣିଛୁ ପିଢ଼ି ପରେ ପିଢ଼ି, ମାନେ ପାଖାପାଖି 6ରୁ 7 ପିଢ଼ି ହେଲାଣି ସେମାନେ ଏଇ ପାହାଡ଼ରୁ ପଥର ନେଇ ତାକୁ ଘରକରଣା ଜିନିଷ, ଘର ବନେଇବା, ଦୁଆର ବନେଇବା କିମ୍ବା ମନ୍ଦିର କାମରେ ବି ସେମାନେ କରିଥିଲେ। ଆମ ଏ ପାଖାପାଖି ଆପଣ ଦେଖନ୍ତୁ, ଏଇଠି ଓଳାଶୁଣୀ ମାଆଙ୍କ ଉପରେ ଯେଉଁ ହରିଦାସ ମହାପୁରୁଷଙ୍କର ମନ୍ଦିର, ଆମର କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କର ମନ୍ଦିର, ଏଠି ଆମର ଆରଡ଼ିରେ ଶିବଙ୍କର ମନ୍ଦିର, ଏଇ ଆମରି ଗାଁ ଲୋକ ହିଁ ଯାଇକି ତାକୁ ସବୁ ତିଆରି କରିଛନ୍ତି।
ଏବଂ ରାଜ୍ୟ ବାହାରକୁ ମଧ୍ୟ ଅନେକ ଯାଇଛନ୍ତି।
ଏବେ ପିଲାମାନେ ରାଜ୍ୟ ବାହାରକୁ ସବୁ ଗଲେଣି। ପ୍ରଥମେ ଆମର ପିଲାମାନେ ଗଲେ ଯେଉଁ ଅକ୍ଷରଧାମ ମନ୍ଦିର ହେଉଛି ଦିଲ୍ଲୀରେ ହେଇଛି, ଅଲଗା ଅଲଗା ଷ୍ଟେଟ୍ରେ ବି ହେଇଛି, ସେଠି ଏମାନେ ଯାଇ କାମ କଲେ।
ଉତ୍ତରପ୍ରଦେଶ ମଧ୍ୟ।
ଉତ୍ତରପ୍ରଦେଶ ରାମ ମନ୍ଦିରରେ ଏବେ ବି କାମ କରୁଥିଲେ, କାମ ସରିଲାଣି। ଏବେ ବି ଆମ ଗାଁରେ କିଛି କାରିଗର ସେଠି ବି ଯାଇ କାମ କରୁଛନ୍ତି, ଏବେ ବି ପ୍ରେଜେଣ୍ଟ ଏବେ ବି ସେଠି କାମ କରୁଛନ୍ତି।
ରାମ ମନ୍ଦିରରେ କାମ
ଆମର ଓଡ଼ିଶାରେ ଯେଉଁ ମଠ ମନ୍ଦିରର ଯେଉଁ ରିନୋଭେସନ୍ ହେଲା ଖଣ୍ଡଲାଇଟ୍ରେ, ତ ଏଇ ଗାଁ ଲୋକ କାରିଗର ହିଁ ସମସ୍ତେ ଯାଇକି ସବୁ ପୁରୀ ମନ୍ଦିର ହୁଅନ୍ତୁ, ଶାରଳା ମନ୍ଦିର ହୁଅନ୍ତୁ, ବିରଜା ମନ୍ଦିର ହୁଅନ୍ତୁ, ଯେତେ ଯେଉଁଠି ଯାହା ଅଛି, ତ ସେ ମନ୍ଦିର କାମ ହେଇଥିଲା। ମୁଁ ବି ଯାଇ କିଛି କାମ କରିଥିଲି ଆମର ଯେଉଁଠି ଅଛି ନୀଳମାଧବ ପାଖରେ ଆଉ ତାରାତାରିଣୀ ମନ୍ଦିରରେ, ଏମିତି କାମ ବି ଆମେ କରିଥିଲୁ।
ଷ୍ଟେଟ୍ରେ ଯେଉଁ ଜୈନଙ୍କ ମନ୍ଦିର ହେଉଛି, ସେ ମାର୍ବଲ ହୁଅନ୍ତୁ, ବଂଶୀପାଟ ପଥର ହୁଅନ୍ତୁ, କରାହେଉଛି, ଯାଇ ଗାଁ କାରିଗରମାନେ ହିଁ କାମ କରୁଛନ୍ତି। ଆଉ ଏଇଠି ଯିବାର କାରଣ ହେଉଛି ଗାଁରୁ ଏତେ ଭଲ କାରିଗର ଆମ ଗାଁର, ତାଙ୍କର ସବୁଠାରୁ ଭଲ କ୍ରାଫ୍ଟ, ଭଲ ନିଖୁଣ କାମ ଆମର। ତ ଏମାନେ ଯାଇକି କାମ କରୁଛନ୍ତି, ସେମାନେ ଉଚିତ ପାରିଶ୍ରମିକ ସେମାନେ ବାହାରେ ପାଉଛନ୍ତି। ଏଇଠି ଆମର ର ମେଟେରିଆଲର ସୁବିଧା, ପ୍ରକୃତ ସୁବିଧାଟି ନାହିଁ। ଭଲ ର ମେଟେରିଆଲ ଆମେ ସୁବିଧାରେ ପାଉନୁ। ତ ସେଥିପାଇଁ ଏମାନେ ଯାଉଛନ୍ତି ବାହାର କଳା, ବାହାର ରାଜ୍ୟର କଳା ସଂସ୍କୃତି ବଞ୍ଚୁଛି, ଆମ ରାଜ୍ୟର କଳା ସଂସ୍କୃତି ଆସ୍ତେ ଆସ୍ତେ ଧୀରେ ଧୀରେ କମୁଛି। ତ ସେଇଟା ଗୋଟେ ବିଶେଷ ବିଶେଷ ଭାବେ ଦୁଃଖର ବିଷୟ।
ଏ ଗାଁର ପ୍ରାୟ 500ରୁ ଅଧିକ ଜନସାଧାରଣ, କେତେ କାରିଗର ଗାଁରେ ଅଛନ୍ତି?
ଆମ ଗାଁରେ ଏଇ ଶୁଖୁଆପଡ଼ା ହେଉଛି ଗୋଟେ କ୍ଲଷ୍ଟର। ସରକାର ଏବେ ଘୋଷଣା କରିଛନ୍ତି ଶୁଖୁଆପଡ଼ା କ୍ଲଷ୍ଟର। ଶୁଖୁଆପଡ଼ା କ୍ଲଷ୍ଟରକୁ ଲଗେଇକି ପାଖାପାଖି ଚାରୋଟି ପଞ୍ଚାୟତର ଯେଉଁ ପାଖାପାଖି 8 10ଟି ଗାଁ ସବୁ ଶୁଖୁଆପଡ଼ାର ତ ସମସ୍ତେ ପୁରୁଷମାନେ କାମ କରି, ପିଲାମାନେ କାମ କରୁଛନ୍ତି। ସ୍ତ୍ରୀ ଲୋକ ଟିକେ କଷ୍ଟ କାମ ସେମାନେ କରୁନାହାନ୍ତି, ତଥାପି ପୁରୁଷମାନଙ୍କୁ ସହଯୋଗ କରୁଛନ୍ତି କାମରେ। ଆମ ଗାଁରେ ମାଆମାନେ ସହଯୋଗ କରୁଛନ୍ତି। କିନ୍ତୁ ପାଖାପାଖି ଯେଉଁ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପଥର କାମ ପାଇଁ, ସେମାନେ ଶୁଖୁଆପଡ଼ାରେ ଧରନ୍ତୁ 300 କାରିଗର ହେଲେ ପାଖାପାଖି ସିଏ ବି 200 250 କାରିଗର, ପାଖାପାଖି 500ରୁ ଉର୍ଦ୍ଧ୍ୱ କାରିଗର ଆମ ଶୁଖୁଆପଡ଼ା କ୍ଲଷ୍ଟର ଅଣ୍ଡରରେ କାମ ହେଉଛି।
ସରକାର ଶିଳ୍ପୀ ଗ୍ରାମର ମାନ୍ୟତା, ଇଏ ଯେଉଁ ମାନ୍ୟତା ପ୍ରଦାନ କଲେ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ। ଏପର୍ଯ୍ୟନ୍ତ କ'ଣ ତାର ସ୍ଥିତି?
ଇଏ ପାଖାପାଖି ବହୁତ ଦିନ ହେଲାଣି ଆମେ ଶୁଣୁଛୁ, ପାଖାପାଖି 8 10 ବର୍ଷ ହେଲାଣି ଶିଳ୍ପୀ ଗାଁର ମାନ୍ୟତା ଶୁଖୁଆପଡ଼ା ପାଇଲା, ବୋର୍ଡ଼ ଲାଗିଲା, କିନ୍ତୁ ତାର କିଛି ବର୍ତ୍ତମାନ ସୁଦ୍ଧା ଫଳସ୍ୱରୂପ କିଛି ହେଇନାହିଁ। ଆମର ସରକାରଙ୍କ ପ୍ରତି ଗୋଟିଏ ଦାବି ରହିବ କି ଆପଣ ଏଇଭଳିଆ ବି ଏଇଠି କରାନ୍ତୁ ଶୁଖୁଆପଡ଼ା ଗାଁକୁ। ତ ଏଠି ରହିବା ବ୍ୟବସ୍ଥା, ଫରେନରମାନେ ଆସନ୍ତୁ, ଯେଉଁମାନେ ଜିନିଷ କଳାକୁ ଭଲ ପାଉଛନ୍ତି, ତ ସେମାନେ ଆସିକି ଏଇଠି ରୁହନ୍ତୁ, ଏଇଠି କାମ ଜାଣନ୍ତୁ, ଏଇ କାମକୁ କିଣିକି ନେଇକି ଯାଆନ୍ତୁ।
ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଗାଁର ଯେତିକି ବିକାଶ ହେବା କଥା ବାସ୍ତବରେ ଆଜି ପର୍ଯ୍ୟନ୍ତ ତାହା ହେଇପାରିନି।
ନା, ହେଇପାରିନି। ରଘୁରାଜପୁର ଭଳିଆ ଆମ ଶୁଖୁଆପଡ଼ାର କିଛି ଡେଭଲପ୍ ହେଇପାରିଲାନି।
ଯେ କ'ଣ ପାଇଁ ଭାବୁଛନ୍ତି, କାହିଁକି ଏମିତି ଡେଭଲପମେଣ୍ଟ ହେଇନି?
ସରକାରଙ୍କର ଅପାରଗତା ପାଇଁ ହେଇପାରୁନଥିବ।
କ'ଣ କରିବା ଦରକାର ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାରଙ୍କ ତ ଆମେ ସବୁବେଳେ ଅନୁରୋଧ କରୁଛୁ କିଛି ହେଇଯାଉ ବୋଲି, ସବୁ ପ୍ରକାର ଚେଷ୍ଟା ଚାଲିଛି। ଆପଣମାନଙ୍କ ଜରିଆରେ ଯେବେ ହେଇପାରିଲା ଭଲ ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଗାଁର ଲୋକମାନେ ପୁରୁଷାନୁକ୍ରମିକ ଭାବେ ଗାଁର ପ୍ରତିଟି ଘରେ ଆପଣ ଜଣେ ଜଣେ ପ୍ରସ୍ତର ଶିଳ୍ପୀଙ୍କୁ ପାଇବେ, ଯେଉଁମାନେ ପଥରକୁ ଖୋଦେଇ କରି ଘରର ସାଜସଜ୍ଜା ଠାରୁ ଆରମ୍ଭ କରି ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ କାର୍ଯ୍ୟ କରିଆସୁଛନ୍ତି। ଆଉ ଏ ଗାଁକୁ ମଧ୍ୟ ଐତିହ୍ୟ ତଥା ଶିଳ୍ପୀ ଗ୍ରାମର ମାନ୍ୟତା ଦେଇ ଏଇ ଗାଁର ଉନ୍ନତିକରଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆମ ସହିତ କିଛି ପଥର ଶିଳ୍ପୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏ ଗାଁର ପ୍ରାୟ ଅନେକ ଲୋକ ଇଏ ପଥର କାରିଗର ହିସାବରେ ବେଶ ପରିଚିତ। କେବଳ ଗାଁରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ କାମ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ସେମାନଙ୍କର ସମସ୍ୟା କ'ଣ, ସେମାନଙ୍କ ମୁହଁରୁ ଶୁଣିବା।
ଆମର ସମସ୍ୟା ହେଲା ମାନେ ଆମର ଗୋଟେ କାରିଗରୀ ଗାଁ, ଆମକୁ ବର୍ତ୍ତମାନ ମାନ୍ୟତା ଦିଆଯାଏ ନାହିଁ। ଘୋଷଣା ହେଇକି ସିଏ ଅଧାରେ ଅଟକିଛି। ତାପରେ ଆମର ଶିଳ୍ପୀ କିଛି ଆମର ଏଠି ଆସିକି ଉଦ୍ଘାଟନ କରିଥିଲେ, ଆମର ପୂର୍ବତନ MLA ଉଦ୍ଘାଟନ କରିଥିଲେ ଘର ପାଇଁ, ସିଏ ବି ଏତେବେଳେ କିଛି କାର୍ଯ୍ୟକ୍ରମ ହେଇପାରୁନି। ମୁଖ୍ୟ ସମସ୍ୟା ରହୁଛି ଯେ ଆମକୁ ପଥରଟା ଠିକ୍ ଇଏରେ ମିଳିପାରୁନି, କଞ୍ଚାମାଲ।
କଞ୍ଚାମାଲ।
ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମ ଗାଁର ଲୋକ ପ୍ରାୟ 300 କାରିଗରୀ ହେବେ, ଏଠି ଅସୁବିଧା ହେବାରୁ ରାଜ୍ୟ ବାହାରକୁ ପଳେଇଲେଣି। କିନ୍ତୁ ଏଠି ଯଦି କଞ୍ଚାମାଲଟା ମିଳିବ, ସେମାନେ ବି ଏଠି ଉପକୃତ ହୁଅନ୍ତେ।
ଗାଁରେ କିଛି ମ୍ୟୁଜିୟମ ବ୍ୟବସ୍ଥା କରାଯିବା ଦରକାର କି ସେମିତି ବାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ?
ନିଶ୍ଚିନ୍ତ, ସେଇଟା ନିଶ୍ଚିନ୍ତ ହେଲେ ଆମେ ବହୁତ ଉପକୃତ ହେଇପାରିବୁ।
ଏଠି ଲୋକାଲ ପଥର ହିସାବରେ ଯାହା ତିଆରି ହେଉଛି, ସେ ଜିନିଷ ବାହାରକୁ ନିଆଯାଉନି କି ବାହାରେ ସେ ଜିନିଷର ଡିମାଣ୍ଡ କିଛି ହେଉନି।
ଆପଣମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ବାହାରକୁ ଯାଇପାରୁନି?
ବାହାରକୁ ବାହାର ଲୋକ ଯେ ନେଉଛନ୍ତି ତ ବହୁତ ମାନେ ହଇରାଣ ହେଉଛନ୍ତି ବାହାରକୁ ଯିବା ପାଇଁ। ପଥର ଏଠି ଆସିପାରୁନି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ତାଙ୍କ ଟାଇମ୍ ଅନୁସାରେ କି ମିଳିପାରୁନି ତାଙ୍କୁ ଜିନିଷ। ତ ସେମାନେ ବାହାରୁ ଯାଇକି କଲ୍ କରି ନେଉଛନ୍ତି, ଭୁବନେଶ୍ୱର ନେଉଛନ୍ତି କି ବାହାରୁ ଅଲଗା ଷ୍ଟେଟ୍ ବି କଲ୍ କରୁଛନ୍ତି। ଏଠି ଯଦି ଆଭେଲେବୁଲ୍ ପଥର ମିଳନ୍ତା, ତାହେଲେ ଏଠି ଲୋକ ବି ନିଜେ ବହୁତ କାରିଗର ବି ଏଠି ଅଛନ୍ତି, ବହୁତ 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 ମାନେ ବଡ଼ କାରିଗର ବି ଏଠି ଅଛନ୍ତି, କାମ ଦେଲା ଭଳି, କାମ କଲା ଭଳି ଭଲ ମାନେ କାମ କରୁଛନ୍ତି। ଏମିତି ବି ରାଷ୍ଟ୍ରପତି ପୁରସ୍କାର ବହୁତ ବି ଲୋକ ଏଠି ଗାଁରେ ପାଇଛନ୍ତି। ତ ତାଙ୍କ କାମ ବାହାରକୁ ଯାଇପାରୁନି, ସେମାନଙ୍କ କାମ ବାହାରେ ମାନେ ଇଏ ହେଇପାରୁନି, ଏସବୁ ଅସୁବିଧା ହେଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଇଏ ପଥର ଶିଳ୍ପୀମାନଙ୍କର ଅନେକ ସମସ୍ୟାର କଥା, ଯେଉଁ ସମସ୍ୟା ଆଜି ବି ଲାଗି ରହିଛି। ଗାଁକୁ କେବଳ ଶିଳ୍ପୀ ଗ୍ରାମର ମାନ୍ୟତାରେ ଘୋଷଣା ସୀମିତ ଥିବାବେଳେ ଯେଉଁ କାରିଗରମାନେ ରହିଛନ୍ତି, ଯେଉଁମାନେ ପଥର ଭଳି ନିର୍ଜୀବକୁ ସଜୀବର ଏବଂ ସତେଜର ରୂପ ଦେଉଛନ୍ତି, ଏବଂ ଏଇ କାରିଗରମାନେ ରାଜ୍ୟରେ ନୁହେଁ, ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ଏଇ ଗାଁର କାରିଗରମାନେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କିନ୍ତୁ ସେହି କାରିଗରମାନଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ସମସ୍ୟାମାନ ରହିଛି, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି କାରିଗରମାନେ। ଶୁଖୁଆପଡ଼ା ଗାଁରେ ପାନୀୟ ଜଳର ସ୍ଥିତି କ'ଣ, ଗାଁର ଲୋକମାନେ କେମିତି ପାନୀୟ ଜଳ ପାଉଛନ୍ତି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଆପଣମାନଙ୍କୁ ସମସ୍ତଙ୍କୁ ସଠିକ ରୂପେ ପାନୀୟ ଜଳ ମିଳୁଛି ତ?
ନା।
କ'ଣ ଅସୁବିଧା ଅଛି?
କ'ଣ ଅସୁବିଧା ହେଉଛି, ଗୋଟାଏ ଟ୍ୟୁବୱେଲ୍ରୁ 30 ଘର ପାଣି ନେବେ। ମୋର ପରିବାର ଦେଖିକି ମୁଁ ପାଣି ନେବି, ହେଉନି। ଟ୍ୟୁବୱେଲ୍ ଝରୁନି ପାଣି। ହଁ, 10 12ଟା ପାଣି ନେଇଗଲା ପରେ ପାଣି ବାହାରୁନି। ପାଣି ବାହାରୁନି ଯେତେବେଳେ ଆମେ ରାତି ଅଧରୁ ଏଠି ପହରା ଦେଉଛୁ। ଆଉ ରାତି 2ଟାରୁ ଆମର ଯାତ୍ରା ହେଉଛି, ଓଳାଶୁଣି ଯାତ୍ରା ହେଉଛି ନା, ଆମେ ଆଉ ରାତିରେ ଶୋଇବୁନୁ, କାହିଁକିନା ଆମ ଘରେ ମେମ୍ବର ରହୁଛନ୍ତି। ହଁ, ତେଣୁ ଆମେ ରାତିରେ ଶୋଇଲେ ଆମେ କୁଣିଆ ପାଣି ପିଇବେ କେମିତି?
କ'ଣ ବିଷୟ?
ଦିଟା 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 ନିଅ, ସମସ୍ତେ ପାଇବେ। ଖସିଗଲେ ଅଧ ଅଧଘଣ୍ଟା ଲେଖା ଜଣେ ଜଣେ ବସିବେ। ଯଦି ଚାରି ପାଞ୍ଚଟା ଲେଖା ଆଣି ଥୋଇ ଦେଉଛନ୍ତି, ଦୁଇ ତିନିଟା ମାରିଲା ପରେ ଆଉ ପାଣି ବାହାରୁନି। ଏଇ ନାଗି ଝଗଡ଼ା। ତମେ ଦୁଇଟା ଲେଖା ଆଣ, ଆମେ ଅଧଘଣ୍ଟା ଅପେକ୍ଷା କଲୁ, ତମେ ସେମିତି ଅଧଘଣ୍ଟା ଅପେକ୍ଷା କରିବ ନା? ଆମେ ଚାରି ପାଞ୍ଚଟା ନେଇ ସାରିଲା ପରେ ଯାଇକି ତମେ ନେବ। ଝଗଡ଼ା ସବୁବେଳେ।
ପାଣି ଜମା ବାହାରୁନି। ଆଉ 2ଟା 3ଟା 5ଟା ପାଣି ନେଲା ବେଳକୁ ଆଉ ପାଣି କେଉଁଠୁ ଆସିବ? ପାଣି ତଳକୁ ପଳେଇ ଯାଉଛି। ରହିକି ଫେରେ ଘଣ୍ଟେ 2 ଘଣ୍ଟା ଲେଖା ରହିକି ପାଣି ନେଉଛୁ ଆମେ। ନା, ଆଉ କିଛି ନାହିଁ ତ ଏଠି। ଏଇଠି ଗାଧେଇବା, ଏଇଠି ରୋଷେଇ କରିବା, ଏଇଠି ସଫାସଫି, ଏଇଠି ସବୁ, ଏଇ ଟ୍ୟୁବୱେଲରେ, ଗୋଟେ ଟ୍ୟୁବୱେଲରେ।
ସରକାରଙ୍କୁ କ'ଣ ନିବେଦନ କରିବେ ମ୍ୟାଡ଼ାମ୍, ଯେତେବେଳେ ଦେଖୁଛନ୍ତି ସବୁ ଗାଁର ପରିସ୍ଥିତି, ଏତେ ଆପଣମାନଙ୍କ ଭିତରେ ଝଗଡ଼ା ହେଉଛି ପାଣି ପାଇଁ, କ'ଣ ସରକାରଙ୍କ ପାଖରେ ନିବେଦନ?
ପାଣିର ଟିକେ ସୁବିଧା ହେଲେ ଟିକେ ଭଲ ହୁଅନ୍ତା। ଆଉ ପାଣି ଏଇଠି 10 ବାଲ୍ଟି ଖଣ୍ଡେ ପାଣି ବାହାରିଗଲେ ତାପରେ ଟ୍ୟୁବୱେଲକୁ ପାଣି ବାହାରୁନି।
ଆପଣ ଦେଖୁଥିବେ ଯେ ଇଏ ଗୋଟିଏ ମାତ୍ର ବୋରୱେଲ୍, ଏଇ ଗୋଟିଏ ମାତ୍ର ବୋରୱେଲ୍ ଉପରେ ନିର୍ଭର କରନ୍ତି ଗାଁର ଲୋକମାନେ। ନିଜେ ନିତ୍ୟ ବ୍ୟବହାର କାର୍ଯ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ଏଇ ଗୋଟିଏ ମାତ୍ର ନଳକୂପ ହିଁ ସାହା ଭରସା। ଆଉ ଏଥିରେ କମ୍ ପାଣି ଥିବାରୁ ଗାଁର ଲୋକମାନଙ୍କୁ ମଧ୍ୟ ଅନେକ ହଇରାଣ ହେବାକୁ ପଡ଼େ। ଶୁଖୁଆପଡ଼ା ଗାଁରେ ଆଉ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଯୁବବର୍ଗ। ବିଶେଷ କରି ପାନୀୟ ଜଳ କଥା ଜାଣିଲେ, ଏବେ ଆଉ କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା କ'ଣ, ଏଇ ଯେଉଁ ଆମର ଡ୍ରେନେଜଟା ଅଛି, ଆରେ ଗାଁର ସମ୍ପୂର୍ଣ୍ଣ ଗାଁ ସାରାର ପାଣି ଏଇପଟେ ହିଁ ଯିବା ଯାଉଛି। ପ୍ଲସ୍ ତା ଦେହରେ ପାହାଡ଼ରୁ ଯେଉଁ ପାଣି ବି ଆସୁଛି, ସିଏ ବି ଏଇପଟେ ପାସ୍ କରୁଛି। କିନ୍ତୁ ବହୁତ ଥର କହିଲା ପରେ ବି ଡ୍ରେନ୍ଟାକୁ ଆମକୁ କୌଣସି ପ୍ରକାର ସୁବିଧା ମିଳୁନି, ଯାହାଦ୍ୱାରା କି ଅଳିଆ ଆବର୍ଜନା ରହିକି ଏଠି ମଶା ମାଛି ହେଇକି ବହୁତ ପ୍ରକାର ରୋଗ ବୈରାଗ ବି ସୃଷ୍ଟି ହେଉଛି। ତାପରେ ଏ ଡ୍ରେନ୍ଟା ଯଦି ଏ ଡ୍ରେନ୍ଟା ଆମର ପୁରା ଆମର ପଡ଼ିଆ ଯାକେ ହେଇଯାଆନ୍ତା, ସେଇଟା ଆମର ପାଣି ଗୁଡ଼ା ସବୁ ସୁରୁଖୁରୁରେ ନିଷ୍କାସନ ହେଇଯାଆନ୍ତା, ଏତେ ଅସୁବିଧା ଆମକୁ ସମ୍ମୁଖୀନ ହେବାକୁ ପଡ଼ନ୍ତାନି। ଡ୍ରେନ୍ଟା ଯେଉଁ ଅଛି, ସେ ଡ୍ରେନ୍ଟା ବି କିଛି କାମ ନୁହେଁ। ସେ ଡ୍ରେନ୍ ବହୁତ ଦିନ ପୂର୍ବରୁ ହେଇଥିଲା, ସେଇଟା ବି ପୋତି ହେଇଗଲାଣି, ଆପଣ ବି ଦେଖୁଥିବେ। ଏ ଟୋଟାଲି ପୋତି ହେଇଗଲାଣି। ଯେତେବେଳେ ବଡ଼ ବର୍ଷା ହେଉଛି, ଇଏ ପାଣି ଯିବାକୁ ଆଉ ରାସ୍ତା ହେଉନି, ଦାଣ୍ଡରେ ବି ପାଣି ଠିଆ ହେଉଛି, ଗାଁ ରାସ୍ତାରେ ପାଣି ଜମିକି ରହୁଛି। ତା ସାଙ୍ଗରେ ବହୁତ ପ୍ରକାର ଅଳିଆ ଆବର୍ଜନା ବି ରହୁଛି। ଡ୍ରେନ୍ ନହେଲା ବେଳକୁ ଅଳିଆ ଆବର୍ଜନା ରହିଯାଉଛି, ତାପରେ ସଫା ହେଇପାରୁନି, ବହୁତ ପ୍ରକାର ରୋଗ ବୈରାଗ ବର୍ତ୍ତମାନ ସୃଷ୍ଟି ହେଉଛି।
ଇଏ ଗାଁରେ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ଏନେ ଅଭିଯୋଗ କେବେ କରିଥିଲେ?
ଅଭିଯୋଗ ହେଇଛି, ବହୁତ ଥର ଅଭିଯୋଗ ହେଇଛି, କିନ୍ତୁ ସେମିତି କିଛି ତ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ।
ଆପଣ ଶୁଣୁଥିଲେ ଯେ ଗାଁରେ ଡ୍ରେନେଜ୍ ବ୍ୟବସ୍ଥା କଥା। ଗାଁରେ ଏକ ଗୋଟିଏ ମାତ୍ର ଛୋଟ ଡ୍ରେନେଜ୍ ବ୍ୟବସ୍ଥା ଥିବାରୁ ଇଏ ଗାଁର ମିଡିଲ୍ ପଏଣ୍ଟ ଏବଂ ଏଇଠି ହିଁ ପାଣି ଜମି ରହିଥାଏ ଏବଂ ଏଇଠିକୁ ହିଁ ପାହାଡ଼ ତଳୁ ପାଣି ଆସିବା ପରେ ଏଇଠି ଜମି ରହିବା ପରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗାଁର ଆଉ କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଇଏ ଆଉ କ'ଣ କ'ଣ ପ୍ରମୁଖ ସମସ୍ୟା ଆପଣଙ୍କ ଗାଁରେ?
ଗାଁର ପାଣିର ସମସ୍ୟା, ରାସ୍ତାର ଗୋଟେ ସମସ୍ୟା ଏଠି ରହୁଛି।
ପାଣି ସମସ୍ୟା କ'ଣ?
ପାଣି ସମସ୍ୟା, ପାହାଡ଼ିଆ ଅଞ୍ଚଳ।
ଗାଧୋଇବା ପାଇଁ କ'ଣ?
ଗାଧୋଇବା ପାଇଁ କିଛି ସମସ୍ୟା ନାହିଁ। ଏ ଗାଁରେ ମିନିମମ୍ 300 ପରିବାର, 1000 ଲୋକ ଏଠି ବସବାସ କରୁଛନ୍ତି। ଏ ପୋଖରୀ ଗୋଟିଏ ପୋଖରୀ, ସେ ପୋଖରୀର ଅବସ୍ଥା କହିଲେ ନ କହିଲେ ଭଲ ହେବ। ତେଣୁ ଆପଣ ଦେଖୁଛନ୍ତି ତ ପୋଖରୀ କଥା, ପୋଖରୀଟା ବଡ଼ ସମସ୍ୟା। ଆମେ ସୁଡ଼ିବାଡ଼ି ବି ହେଇପାରୁନୁ, ପାଣି ତୋଳା ପାଉନୁ। ଆମକୁ ସୁଡ଼ିବାଡ଼ି ହେବାକୁ ହେଲେ 5 କିଲୋମିଟର, 3 କିଲୋମିଟର ପର୍ଯ୍ୟନ୍ତ ନଈକି ଯିବାକୁ ପଡ଼ୁଛି। ଏଇଟା ହେଉଛି ଆମର ବଡ଼ ସମସ୍ୟା।
ତ ଏବେ ଲୋକମାନେ କେଉଁଠି ଗାଧଉଛନ୍ତି? ଏ ତ ସମସ୍ୟା ହେଉଥିବ।
ଗାଧେଇଲା ବେଳେ?
ଗାଧୋଇଲା ବେଳେ ତ ଏଠି ସମସ୍ୟା, ଯିଏ ଗାଧୋଉଛନ୍ତି କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ସେଇପାଇଁ ଲୋକମାନେ ଆଉ ଗାଧୋଉନାହାନ୍ତି, ବରଂ ବାଲ୍ଟିଏ ପାଣିରେ ଟ୍ୟୁବୱେଲ୍ରୁ ଆଣି ଗାଧୋଇ ପଡ଼ୁଛନ୍ତି, କିନ୍ତୁ ଆ ଦେହରେ ଆଉ ଗାଧୋଇବାକୁ।
ପୋଖରୀ ତ ବହୁତ ଶୋଚନୀୟ ପୋଖରୀ, ଦଳ ପୁରା ଭରି ହେଇଯାଇଛି। ଏ ପୋଖରୀ ବି ଏମିତି ବହୁତ ଦିନ ହେଲା ପଡ଼ିକି ରହିଛି। ଆମେ ସୁଧିବାଧି ହେଲେ 2-3 କିଲୋମିଟର ଯିବାକୁ ପଡ଼ୁଛି ସୁଧିବାଧି ହେବା ପାଇଁ, ଗାଧୋଇବା ପାଇଁ। ଟ୍ୟୁବୱେଲ୍ ବି ସୁବିଧା ନାହିଁ। 2ଟା 3ଟା ଟ୍ୟୁବୱେଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ସେଥିରେ ବି ଠିକ୍ ଟାଇମ୍ରେ ପାଣି ଆସୁନି। ପାଣିର ସମ୍ମୁଖୀନ ହେବାକୁ ପଡ଼ୁଛି, ଅଲଗା ଆଡ଼େ ଯାଇକି ଗାଧୋଇବାକୁ ପଡ଼ୁଛି। ଗାଁର କିଛି ବି ସୁବିଧା ନାହିଁ।
ଇଏ ଯେଉଁ ପୋଖରୀଟା ଅଛି ତ ପୁରା କାଦୁଅ, ତା ସହିତ
ଇଏ ପଙ୍କରେ ଭରି ହେଇଯାଇଛି। ହଁ ଆଜ୍ଞା।
ଗାଧେଇବା ସମ୍ଭବ ନୁହଁ।
ସମ୍ଭବ ନୁହେଁ। ଏ ପୋଖରୀରେ ଗୋଡ଼ ବୁଡ଼େଇଲେ ଖାଲି, ମାନେ ଗାଧୋଇବା ତ ଦୂରର କଥା, ଗୋଡ଼ ବୁଡ଼େଇଲେ ବି ଏଥିରେ ଇନଫେକ୍ସନ୍ ହେଉଛି, ରୋଗମୁକ୍ତ ରୋଗ ହେଇଯିବ ଫାଇନାଲ୍।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଗାଁରେ ଗୋଟିଏ ମାତ୍ର ପୋଖରୀ ଆଉ ତା ଅବସ୍ଥା ନ କହିଲେ ନ ସରେ। ଯେଉଁ ପୋଖରୀଟି ବର୍ତ୍ତମାନ ଅଛି ତାହା କର୍ଦ୍ଦମାକ୍ତ ହେବା ସହିତ ଇଏ ଜଙ୍ଗଲରେ ପରିଣତ ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ପୋଖରୀରେ ଯିଏ ଗାଧୋଉଛି ସେ ନିଶ୍ଚୟ ରୋଗ ନେଇ ଘରକୁ ଫେରୁଛି। ତେଣୁ ଲୋକମାନେ ଅନ୍ୟ ଜଳାଶୟ ଉପରେ ନିର୍ଭର କରୁଛନ୍ତି। ଏପରିକି କୌଣସି ଦଶାହ କାର୍ଯ୍ୟ ହେଲା ସମୟରେ ଲୋକମାନେ ଏଇ ଗାଁଠୁ ଦୂର ବାଟ ଯିବାକୁ ପଡ଼ୁଛି, ଯାହାଫଳରେ ଲୋକେ ପାଣିରେ ଗାଧୋଇବା ପାଇଁ ନାକେଦମ ହେଉଛନ୍ତି। ଶୁଖୁଆପଡ଼ା ଗାଁର ଜନସାଧାରଣ ପ୍ରାୟ 1000 ହେବେ। ଲୋକଙ୍କ ଜୀବନ ଓ ଜୀବିକା ଏଠି ସମ୍ପୂର୍ଣ୍ଣ ନିଆରା। ଲୋକମାନେ ବିଶେଷ କରି ଗାଁର ଯଦି ଜୀବନ ଜୀବିକା କଥା ଉଠେ, ତାହେଲେ ଗାଁର ଲୋକମାନେ କାରିଗର ବା ପଥର ଖୋଦେଇ କରି ଜୀବିକା ନିର୍ବାହ କରନ୍ତି। ତେବେ ଗାଁରେ କ'ଣ ସବୁ ରହିଛି ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ, ସମସ୍ୟା ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯେଉଁମାନେ ବିଜେତା ହେବେ ସେମାନଙ୍କୁ ଆକର୍ଷଣୀୟ ପୁରସ୍କାର ମିଳିବ। ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦୁଇଟି ପ୍ରଶ୍ନ ରହିଛି, ସେ ଦୁଇଟି ପ୍ରଶ୍ନର ଯିଏ ସଠିକ୍ ଉତ୍ତର ଦେବେ ଅର୍ଥାତ୍ ବିଜେତାଙ୍କୁ ଏକ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ଯେଉଁ ପ୍ରଶ୍ନ ପଚାରିବାକୁ ଯାଉଛି ତାହା ସମ୍ପୂର୍ଣ୍ଣ ରୂପରେ ଓଟିଭି ଉପରେ। ଆପଣମାନେ ସମସ୍ତେ ଏହାକୁ ବିଭିନ୍ନ ସମୟରେ ଦେଖନ୍ତି। ଯେତେବେଳେ ଆପଣ ଓଟିଭିକୁ ଲୋକପ୍ରିୟତା ଦେଇଛନ୍ତି, ଆପଣମାନଙ୍କ ଭଲ ପାଇବା ହିଁ ଓଟିଭି ଆଗକୁ ଯାଇପାରିଛି। ତେବେ ମୋର ପ୍ରଶ୍ନ ହେଉଛି, ନ୍ୟୁଜ୍ ଫ୍ୟୁଜ୍ ସମସ୍ତେ ଦେଖନ୍ତି, ନ୍ୟୁଜ୍ ଫ୍ୟୁଜ୍ ଥଟ୍ଟା ମାଧ୍ୟମରେ ବା ଥଟ୍ଟା ମଜା ମାଧ୍ୟମରେ ଖବର କରନ୍ତି, ଲୋକଙ୍କୁ ସଚେତନ କରାଯାଏ। ନ୍ୟୁଜ୍ ଫ୍ୟୁଜ୍କୁ ଯିଏ ଉପସ୍ଥାପନ କରନ୍ତି, ନ୍ୟୁଜ୍ ଫ୍ୟୁଜ୍ର ଉପସ୍ଥାପକଙ୍କର ନାମ କ'ଣ? ନ୍ୟୁଜ୍ ଫ୍ୟୁଜ୍ ଆଙ୍କରଙ୍କ ନାମ କ'ଣ? ଯିଏ ହାତ ଟେକିବେ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି। ଓକେ, ଜଣେ ମାତ୍ର ଭାଇ ହାତ ଟେକିଛନ୍ତି, ତାଙ୍କୁ ପଚାରିବି ଉତ୍ତର କ'ଣ?
ହୃଷିକେଶ ଦାସ।
ହୃଷିକେଶ ଦାସ। ଆପଣଙ୍କ ନାଁ?
ମୋ ନାଁ ପ୍ରଭାକର ମହାରଣା।
ପ୍ରଭାକର ମହାରଣା, ଆପଣଙ୍କୁ ଶୁଭେଚ୍ଛା, ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆମ ତରଫରୁ ତାଙ୍କୁ ଏ ପୁରସ୍କାରଟି ପ୍ରଦାନ କରାଯାଉଛି। ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେବା ତାଙ୍କ ପାଇଁ। ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଟିଭିର ସ୍ପେଶାଲ ରିପୋର୍ଟ କେଉଁ ସମୟରେ ପ୍ରସାରଣ ହୋଇଥାଏ? ଓଟିଭିର ସ୍ପେଶାଲ ରିପୋର୍ଟ କେଉଁ ସମୟରେ ପ୍ରସାରଣ ହୋଇଥାଏ? ସପ୍ତାହକୁ 2 ଦିନ, ସୋମ ଏବଂ ଶୁକ୍ରବାର ଆପଣମାନେ ସ୍ପେଶାଲ ରିପୋର୍ଟ ଦେଖନ୍ତି, ତ କେଉଁ ସମୟରେ ପ୍ରସାରଣ ହୋଇଥାଏ? ଆଜ୍ଞା, ସଠିକ୍ ଉତ୍ତର।
10:30।
ଆପଣଙ୍କ ନାଁ?
ସ୍ନେହାଶ୍ରୀ ଚକ୍ରବର୍ତ୍ତୀ।
ସ୍ନେହାଶ୍ରୀ ଚକ୍ରବର୍ତୀଙ୍କୁ ଆମେ ବିଜେତା ଘୋଷଣା କରୁଛୁ, ସେ ହିଁ ସଠିକ୍ ଉତ୍ତର ଦେଇଛନ୍ତି। ସ୍ନେହାଶ୍ରୀ ଚକ୍ରବର୍ତ୍ତୀଙ୍କୁ ଆମ ତରଫରୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଉଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଛି। ଏବେ ଗାଁର କ'ଣ ରହିଛି ପ୍ରମୁଖ ସମସ୍ୟା ସେ ସମ୍ପର୍କରେ ଆଲୋଚନା କରିବା। ଗାଁର କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି?
ମୋ ଜାଣିବାରେ ଆମର ଲାଇଟିଂ ପ୍ରୋଗ୍ରାମ ଯେଉଁ କ୍ରାଫ୍ଟ ଭିଲେଜ ଘୋଷଣା ହେଇଛି ଶୁଖୁଆପଡ଼ା, ଆଉ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛି ଆମର ପଲେଇ ପଞ୍ଚାୟତର ଶୁଖୁଆପଡ଼ା ଗାଁଟି। ତେଣୁକରି ସେ ନ୍ୟାସନାଲ୍ ହାଇୱେରୁ ଲାଇଟ୍ ଯେତିକି ଲାଗିଛି, ଯେଉଁ କମ୍ପାନୀ ବି ଲଗାଉ, 6 ମାସ ପରେ ପରେ ସବୁ ଲାଇଟ୍ ଖରାପ ହେଇଯାଇଛି। ତେଣୁକରି ବିଶେଷ ବଡ଼ ପ୍ରୋଗ୍ରାମ ହୁଏ ଆମର ଜାନୁଆରୀ ମାସରେ, ଫେବୃଆରୀ ମାସରେ ଓଳାଶୁଣି ମେଳା। ମେଳା ବେଳେ ବି ଲାଇନ୍ ମାନେ ପଳେଇବ, ମାନେ କେତେଟା ବୋଧେ 15ରୁ 20 ଲାଇଟ୍ ଲାଗିଛି, ତା ଭିତରେ 5ଟି ଖଣ୍ଡ ଜଳୁଛି, 5-6ଟି ଖଣ୍ଡ ଜଳୁଛି, ଆଉ ସବୁ ଲାଇଟ୍ ବନ୍ଦ।
ଆଉ କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଆଉ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଯାହାର ଘର ନାହିଁ, ଇନ୍ଦିରା ଆବାସ ଆଗେ ଥିଲା ଇନ୍ଦିରା ଆବାସ, ଏବେ ପ୍ରଧାନମନ୍ତ୍ରୀ ଯୋଜନା ହେଲାଣି। ଯେଉଁମାନେ ପାଇନାହାନ୍ତି, ଯାହାର ଯିଏ ପାଇନାହାନ୍ତି, ଯାହାର ଅଛି ହଉ ନ ପାଇଛନ୍ତି, ଯାହାର କିଛି ନାହିଁ, ଚାଳ ଘର, ଭଙ୍ଗା ଘର, ତାଙ୍କୁ ଫେରେ ମିଳିବା ଦରକାର ନା ନାହିଁ? ଏଇଟା କେହି ଶୁଣୁନାହାନ୍ତି।
ତ ଗାଁରେ କେତେ ପରିବାର ଏମିତି ପକ୍କା ଘର ଯୋଜନାରେ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି?
ଆହୁରି 8-10 ଘର ଖଣ୍ଡେ ଅଛନ୍ତି।
ଅଛନ୍ତି ଯେଉଁମାନେ କି ଏବେ ଚାଳ ଘରେ ରହୁଛନ୍ତି, ପାଇବା ପାଇଁ ଯୋଗ୍ୟ, କିନ୍ତୁ ଯୋଗ୍ୟଙ୍କୁ ମିଳୁନି।
ଘରେ ଅଛନ୍ତି, ଆଜ୍ଞା, ମିଳୁନି।
ଆଜ୍ଞା, ବାରମ୍ବାର ଅଭିଯୋଗ କରିଛନ୍ତି କିନ୍ତୁ କେହି ଶୁଣନ୍ତିନି।
ତ ଏବେ କ'ଣ
କହିବେ ଯେ ହଁ ଦବୁ, କିନ୍ତୁ ଦେଖିଲା ବେଳକୁ ଦବାର ନାହିଁ।
ତ ଏବେ କ'ଣ ଅଭିଯୋଗ କରିବେ?
ଯାହା ବି ହେଲେ ଆମକୁ ଗୋଟେ ଲେଖା ଘର ଦିଆଯାଉ।
ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଘର ମିଳିବା ଦରକାର। ଓକେ, ଆଉ ଗାଁରେ କ'ଣ କ'ଣ ସମସ୍ୟା ରହିଛି ମାଉସୀ? ଗାଁରେ ମେଡ଼ିକାଲ ସମସ୍ୟା କ'ଣ?
ମେଡ଼ିକାଲ ସମସ୍ୟା ବହୁତ ଦୂର ହେଇଯାଉଛି ଟିକେ। ମେଡ଼ିକାଲ ଗୋଟେ ରାତିରେ ଗୋଟେ ପେସେଣ୍ଟ ପଡ଼ିଲା ବେଳକୁ ତାପରେ ନେଇକି ଯିବାକୁ ଦୂର ହେଇଯାଉଛି ଆମକୁ। ଏଇ 108 ଗାଡ଼ି ଡାକେ ସେ ଆସିଲା ପରେ କେତେ ସମୟ ମାନେ ପେସେଣ୍ଟ ଶେଷ ହେଇଯାଉଛି, ଆଉ ସେତିକି ହେଇପାରୁନି।
ଆଉ ଆପଣମାନେ ସମସ୍ତେ ଭତ୍ତା, ଯେତେ ସବୁ ସରକାରୀ ଯୋଜନା ଯାହା ରହୁଛି ସବୁ ପାଉଛନ୍ତି ନା ପାଉନାହାନ୍ତି?
ଫଟୋ ଉଠେଇକି 10 ଥର ନେଲେଣି।
କୋଉଥିପାଇଁ?
ଘର ମିଳୁନି ଆଜି ଯାଏଁ।
ପକ୍କା ଘର ପାଇଁ ବାରମ୍ବାର ଫଟୋ ଉଠିକି ନେଉଛନ୍ତି?
ଉଠେଇକି ନେଉଛନ୍ତି, ଆସିକି ଖାଲି ଦେଖିକି ଯାଉଛନ୍ତି, ଦେଖିଲା ଘର ଦଉନାହାନ୍ତି ନା କିଛି ନାହିଁ।
କିଛି ଦଉନାହାନ୍ତି। ବିଶେଷ କରି ଯେତେବେଳେ ଆମେ ଗାଁ କଥା କହୁଛେ, ଗାଁର ଲୋକମାନେ ଭତ୍ତା, ମଉସା ଆପଣ ବି ବୟସର ଅପରାହ୍ନରେ ପହଞ୍ଚିଲେଣି, ଆପଣଙ୍କର କ'ଣ ସମସ୍ୟା? ଆଜ୍ଞା।
ଭତ୍ତା ଏବେ କ'ଣ 1000 ଟଙ୍କା ମିଳୁଛି। ମୋ ବୟସ ହେଲାଣି, ମୁଁ ଜଣେ କାରିଗର, ମନ୍ଦିର ବିଭାଗର କାରିଗର, ମୋର ସେ ସୁବିଧା କିଛି ମିଳୁନି।
ତ ସରକାରଙ୍କୁ କ'ଣ ନିବେଦନ କରିବେ?
ଏଇ ବିଷୟରେ ନିବେଦନ କରୁଛି, ସରକାର କ'ଣ କରନ୍ତୁ। ମୋର ଭତ୍ତା 350 ଆଡ଼ଭାନ୍ସ, ବର୍ତ୍ତମାନ ICICI ବ୍ୟାଙ୍କରୁ 1000 ଟଙ୍କା ପାଉଛି।
ଆଜ୍ଞା।
ସିଏ ବି ସ୍ଥିରସ୍ଥାନୀ, କେବେ ବନ୍ଦ ହେଇଯାଉଛି, କେବେ ପାଉଛି।
ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ରାସ୍ତା ସମସ୍ୟା।
ରାସ୍ତା କ'ଣ ଅସୁବିଧା ହେଇଛି?
ଏବେ ତ OMC ରାସ୍ତା ନେଇଥିଲା କାମ କରିବା ପାଇଁ, କିନ୍ତୁ ବର୍ଷେ ପୁରିନି ରାସ୍ତାର କାମ ଠିକ୍ ସେ ହେଲାନି, ପଇସା ଖାଇଗଲେ, ରାସ୍ତାରେ ଅଳ୍ପ ଦିନ ଫାଟିଗଲାଣି, ଯିବା ପାଇଁ ଅସୁବିଧା। ଲାଇଟ୍ର ପ୍ରଦାନ କଲେ
ତ ରାସ୍ତା କ'ଣ ଏବେ ରାସ୍ତା ଆଉ କିଛି ସମସ୍ୟା ରହିଛି? ଯିବା ଆସିବା ବେଳେ ଅସୁବିଧା ହେଉଛି?
ଯିବା ଆସିବା ଅସୁବିଧା ହେଉଛି, ଏଠି ପଡ଼ିକି ଫାଟିଗଲା, ପଡ଼ିକି ଗୋଡ଼ ଲୋକଙ୍କର ଭାଙ୍ଗି ଯାଇଛି।
କିନ୍ତୁ ସେମାନଙ୍କର କୌଣସି ବିକାଶ କି କୌଣସି ସେମିତି କିଛି ଉନ୍ନତିମୂଳକ କାମ ସେମାନେ ଘର କିଛି ହେଇନାହିଁ।
ସେ ସାଇର ହେଇନାହିଁ। ରାସ୍ତା କଥା କୁହନ୍ତୁ, ଆଲୋକ କଥା।
ରାସ୍ତା ତ ଆମର ଏଇ ଗୋଟେ ରାସ୍ତା, ଏଇ ଗୋଟେ ରାସ୍ତା ଆମର ସେ ଗୋଟେ ରାସ୍ତାରେ ସେମାନେ ଆସୁଛନ୍ତି, କିନ୍ତୁ ରାସ୍ତା ଠାରୁ ତାଙ୍କର ଘର ଦ୍ୱାରଟା ବହୁତ ପ୍ରକାର ଦୁର୍ଦିନରେ ସେମାନେ ଅଛନ୍ତି।
ପାଲ, ଜରି ପାଲ ଏବଂ ଚାଳ ଘରେ ରହୁଛନ୍ତି।
ଚାଳ ଘରେ ଅଛନ୍ତି, ଜରିପାଲ ଟାଙ୍ଗିକି ଅଛନ୍ତି।
ଆପଣ ଶୁଣୁଥିଲେ ଗାଁର ପ୍ରମୁଖ ସମସ୍ୟା ସମ୍ପର୍କରେ, ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଗାଁ ଲୋକଙ୍କୁ ଅସୁବିଧାରେ ପକାଇଛି। ତେବେ ଏହି ସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଛୋଟ ଗାଁ ଶୁଖୁଆପଡ଼ାର ଦାରୁଣ ଦୁଃଖ ଅନେକ। ଏଇ ଗାଁର କାରିଗରମାନେ ସମଗ୍ର ରାଜ୍ୟ ପାଇଁ ଦେଶ ବିଦେଶରେ ନାଁ ଆଣିଛନ୍ତି, ହେଲେ ସେମାନଙ୍କର ସମସ୍ୟା ବୁଝିବାକୁ ସତେ ଯେମିତି କେହି ନାହାନ୍ତି। ପ୍ରସ୍ତର ଶିଳ୍ପୀର ଗ୍ରାମର ମାନ୍ୟତାକୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଗାଁରେ ଶିଳ୍ପୀମାନଙ୍କ ଦୁଃଖଠୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା ଏବଂ ଗମନାଗମନ ଆଦି ଅନେକ ସମସ୍ୟା ରହିଛି, ଯେଉଁ ସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମୟ ହେଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
Presenting sponsor
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।